କି ଘଡ଼ଘଡ଼ି ଆବାଜ! ମୋର ଦରକାର ନାହିଁ ସଫା କରିବା, ନିଜେ ବଞ୍ଚିଲେ ବାପର ନା। ମୁଁ ପଳାଏ ଏଇଠୁ। ଛାତ ଅବସ୍ଥା ବହୁତ ଖରାପ। ଏତେ ଦିନ ବର୍ଷା ହେଇଥିଲା, ସଫା ହେଇନି ଛାତ ବିଲକୁଲ ବି। ଚାରିଆଡ଼େ ସବୁ ପତ୍ର ଜମା ହେଇ କାନ୍ଥରୁ ପାଣି ସକ୍ କରୁଛୁ ଆମର। ସମସ୍ତଙ୍କୁ କହି କହି କେହି ସଫା କଲେନି। ଲାଷ୍ଟ କରିବାକୁ ମୁଁ ହିଁ ଆସିଛି ସଫା କରିବା ପାଇଁ। ଦେଖନ୍ତୁ କେତେ ପତ୍ର ଜମା ହେଇଛି। ଏଇ ପତ୍ର ଗୁଡ଼ା ମୋ ଚୁଲି ଜାଳିବା ପାଇଁ କାମରେ ଆସିବ। ସବୁ ପତ୍ର ସଫା କରି ପୁଅକୁ କହିଲି, ଯାନା ଟିକେ ବେଲଚା ନେଇ ଆସିବୁ। ଜାଣିପାରିଲୁ ତ, ବେଲଚା ଯେ ମଳି ଉଠାନ୍ତି। ଗଲୁ, ନେଇ ଆସିବୁ। ଦେଖନ୍ତୁ ସାଙ୍ଗମାନେ, ଆମ ଘରେ ଟିଭି ନାହିଁ ବୋଲି ଆମ କେବୁଲ ଛତାଟା ରହି ରହି ପୁରା ନଷ୍ଟ ହେଇଗଲାଣି। ଯାହା ହଉ, ପୁଅ ଖୋଜିକି ପାଇଲା ବେଲଚାଟା। ଏଇଟା ହେଉଛି ମୋର ସର୍ଟକଟ୍ କାମ। ବାପା କି ଘଡ଼ଘଡ଼ି! ସବୁ ପକେଇକି ପୁଅକୁ ନେଇକି ଘର ଭିତରକୁ ଚାଲିଗଲି। ମତେ ଘଡ଼ଘଡ଼ିରେ ବହୁତ ଡର ଲାଗେ। ଘଡ଼ଘଡ଼ି କମି ଯାଇଥିଲା ବୋଲି ପୁଣି ଆସିଥିଲି ସଫା କରିବା ପାଇଁ। କି ଭାଗ୍ୟ ଖରାପ ଯେ ପୁଣି ବର୍ଷା ଚାଲି ଆସିଲା। କ'ଣ ସଫା କରିବେ, ଆଉ ସଫା ହେଲାନି। ପରେ ତଳକୁ ଆସି ମୋ ନଡ଼ିଆ କତା ଗୁଡ଼ା ସବୁ ଉଦା ହଉଥିଲା, ତାକୁ ଭିତରେ ନେଇଗଲି। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। କାଲି ଦେଖା ହବ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ଜୟ ଜଗନ୍ନାଥ।